କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ ଓ ବିକାଶର ବାର୍ତ୍ତାବହ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଜାନୁଆରୀ 14 ତାରିଖରୁ ଜାନୁଆରୀ 18 ତାରିଖ ଯାଏ 5 ଦିନ ବ୍ୟାପୀ ଆୟୋଜିତ ହେବ। କଳାହାଣ୍ଡି ଉତ୍ସବ ସମ୍ପର୍କରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ବାର୍ତ୍ତା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲାପାଳ କାଲାହାଣ୍ଡି, ଜିଲ୍ଲା ପ୍ରଶାସନ କାଲାହାଣ୍ଡି ତରଫରୁ ସବୁ କାଲାହାଣ୍ଡିବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଆସନ୍ତା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 28ତମ କାଲାହାଣ୍ଡି ଉତ୍ସବ ଘୁମରା 2026 ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ, ଭବାନୀପାଟଣାରେ ଆୟୋଜନ କରାହେଇଛି। 28ତମ କାଲାହାଣ୍ଡି ଉତ୍ସବ ଘୁମରାରେ ପଲ୍ଲୀଶ୍ରୀ ମେଳା, ବିଜନେସ୍ ଷ୍ଟଲ୍, ଫୁଡ୍ ଷ୍ଟଲ୍, ପର୍ବ ମଞ୍ଚ, କଲଚରାଲ ପରଫର୍ମାନ୍ସେସ୍ ଇନକ୍ଲୁଡିଂ ଷ୍ଟାର ନାଇଟ୍ର ଆୟୋଜନ କରାହେଇଛି। ମୋର ସବୁ କାଲାହାଣ୍ଡି ବାସୀଙ୍କ ଗୋଟେ ରିକ୍ୱେଷ୍ଟ, ଆସନ୍ତୁ, କାଲାହାଣ୍ଡି ଉତ୍ସବରେ ଯୋଗ ଦିଅନ୍ତୁ ଆଉ ଆମେ ସମସ୍ତେ ମିଶିକି କାଲାହାଣ୍ଡି ଉତ୍ସବକୁ ସଫଳ କରିବା। ଧନ୍ୟବାଦ।
ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।